ନିକଟରେ ଆପଣ ଗୋଟିଏ ଖବର ଶୁଣିଥିବେ, ଯେଉଁଥିରେ ଜଣେ ମହିଳା ଶାଢ଼ୀ ପିନ୍ଧିଥିବା କାରଣରୁ ତାଙ୍କୁ ରେଷ୍ଟୁରାଣ୍ଟ ଭିତରକୁ ପ୍ରବେଶ ପାଇଁ ଅନୁମତି ମିଳିନଥିଲା, ଯାହାର ଭିଡିଓ ସୋସିଆଲ ମିଡିଆରେ ମଧ୍ୟ ବେଶ୍ ଭାଇରାଲ ହୋଇଥିଲା। ଆଉ ଏଥିପାଇଁ ପରେ ରେଷ୍ଟୁରାଣ୍ଟର କର୍ମଚାରୀଙ୍କୁ ମଧ୍ୟ କ୍ଷମା ମାଗିବାକୁ ପଡ଼ିଥିଲା। ତେବେ ଏହାର ସମ୍ପୂର୍ଣ୍ଣ ଓଲଟା ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ପ୍ରାୟତଃ ଲୋକମାନେ ଅଧିକ ଆଟ୍ରାକ୍ଟିଭ ଲୁକ୍ ପାଇଁ ବୋଲ୍ଡ ଡ୍ରେସ୍ ପିନ୍ଧିଥାନ୍ତି, ଯାହା କିଛି ଲୋକଙ୍କୁ ପସନ୍ଦ ଆସିଥାଏ ଆଉ କିଛି ଲୋକଙ୍କୁ ଏହା ପସନ୍ଦ ଆସିନଥାଏ। ଆଉ ଏଥିପାଇଁ ଆମକୁ ବେଳେବେଳେ ସମସ୍ତଙ୍କ ଆଗରେ ଲଜ୍ଜିତ ହେବାକୁ ମଧ୍ୟ ପଡ଼ିଥାଏ। ତେବେ ଏପରି ଏକ ଘଟଣା ଘଟିଛି ମିସ୍ ଫିନଲ୍ୟାଣ୍ଡଙ୍କ ସହିତ। ସେ ବୋଲ୍ଡ ପୋଷାକ ପିନ୍ଧି ରେଷ୍ଟୁରାଣ୍ଟରେ ପହଞ୍ଚିଥିଲେ, ଯାହା ତାଙ୍କ ଅନୁଯାୟୀ ଭଲ ଥିଲା, କିନ୍ତୁ ରେଷ୍ଟୁରାଣ୍ଟର କର୍ମଚାରୀଙ୍କ ଅନୁଯାୟୀ ଏହା ଅଶ୍ଳୀଳତା ଥିଲା। ସେହି କାରଣରୁ ତାଙ୍କୁ ରେଷ୍ଟୁରାଣ୍ଟ ଭିତରେ ପ୍ରବେଶ ପାଇଁ ଅନୁମତି ମିଳିନଥିଲା। ଏପରିକି ଯୁକ୍ତି କରିବାରୁ କର୍ମଚାରୀ ତାଙ୍କ ହାତ ଧରି ବାହାରେ ଛାଡ଼ି ଦେଇଥିଲେ। ଏରିକା ହେଲିନ୍ ମିସ୍ ଫିନଲ୍ୟାଣ୍ଡ ଏବଂ ଜଣେ ସୋସିଆଲ ଇନଫ୍ଲୁଏନ୍ସର ମଧ୍ୟ। ସେ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ବହୁତ ବୋଲ୍ଡ ଫଟୋ ମଧ୍ୟ ପୋଷ୍ଟ କରନ୍ତି। ନିକଟରେ ଫିନଲ୍ୟାଣ୍ଡର ରାଜଧାନୀ ହେଲସିଙ୍କିରେ ତାଙ୍କ ସହ ଏକ ଅଜବ ଘଟଣା ଘଟିଛି, ଯେଉଁ କାରଣରୁ ସେ ବହୁତ ଲଜ୍ଜିତ ହୋଇଛନ୍ତି। ଏହାକୁ ମଧ୍ୟ ସେ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ଏରିକା ବିକିନି ଟପ୍ ଏବଂ ସ୍କର୍ଟ ପିନ୍ଧି ଏକ ରେଷ୍ଟୁରାଣ୍ଟକୁ ଯାଇଥିଲେ। ସେହି ବିକିନି ଉପରେ ଲାଲ ରଙ୍ଗର ହାର୍ଟର ପ୍ରିଣ୍ଟ ମଧ୍ୟ ହୋଇଥିଲା, ଯାହା ମହିଳାଙ୍କ ଏକ ଅନ୍ତର୍ବସ୍ତ୍ର ପରି ଦେଖାଯାଉଥିଲା। ତେଣୁ ଯେତେବେଳେ ସେ ରେଷ୍ଟୁରାଣ୍ଟରେ ପହଞ୍ଚିଲେ, ସେଠାରେ ଥିବା କର୍ମଚାରୀମାନେ ତାଙ୍କୁ ପ୍ରବେଶ କରିବାକୁ ମନା କରିଦେଲେ, କାରଣ ସେମାନଙ୍କ ଅନୁଯାୟୀ ଟପ୍ ବହୁତ ବୋଲ୍ଡ ଥିଲା। କର୍ମଚାରୀଙ୍କ କହିବା ମୁତାବକ ବାର୍ଟି ବୟସ୍କଙ୍କ ପାଇଁ ଥିବାବେଳେ ଏପରି ପୋଷାକରେ ଏରିକା ପ୍ରବେଶ କରିପାରିବେ ନାହିଁ। ଏହାପରେ କର୍ମଚାରୀମାନେ ତାଙ୍କ ହାତ ଧରି ତାଙ୍କୁ ବାହାରକୁ ଆଣିଦେଇଥିଲେ। ଏରିକା ଏହାର କାରଣ ମଧ୍ୟ ବୁଝିପାରିନଥିଲେ। ଏହି କାର୍ଯ୍ୟ ଦ୍ୱାରା ତାଙ୍କୁ ଲଜ୍ଜିତ ହେବାକୁ ମଧ୍ୟ ପଡ଼ିଥିଲା। ନିକଟରେ ସେ ଇନଷ୍ଟାଗ୍ରାମରେ ଦୁଇଟି ଫଟୋ ମଧ୍ୟ ସେୟାର କରିଛନ୍ତି ଆଉ ବିକିନି ଓ ବିକିନି ଟପ୍ ମଧ୍ୟରେ ପାର୍ଥକ୍ୟ ଦର୍ଶାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।